ସୁରକ୍ଷିତ ନୁହେଁ ହ୍ୱାଟ୍ସଆପ୍। ୟୁଜର୍ସଙ୍କ ତଥ୍ୟ ହ୍ୟାକ୍ କରୁଛି ପପୁଲାର ମେସେଜିଂ ପ୍ଲାଟଫର୍ମ। ଗତ 13 ବର୍ଷ ହେବ ୟୁଜର୍ସଙ୍କ ଉପରେ ନଜର ରଖୁଛି ହ୍ୱାଟ୍ସଆପ୍। ତେଣୁ ଏଠାରୁ ଦୂରେଇ ରହିବାକୁ ୟୁଜର୍ସଙ୍କୁ ପରାମର୍ଶ ଦେଇଛନ୍ତି ଟେଲିଗ୍ରାମ ଫାଉଣ୍ଡର ପାଭେଲ ଦୁରୋଭ। ସେ କହିଛନ୍ତି ଯେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଫୋନ୍ ସହଜରେ ହ୍ୟାକ୍ କରି ଡେଟା ଆକ୍ସେସ୍ କରିପାରିବେ ହ୍ୟାକର୍ସ। ଗତ ସପ୍ତାହରେ ହିଁ ହ୍ୱାଟ୍ସଆପ୍ରେ ଭିଡିଓ କଲ୍ ସମୟରେ ଏହି ସମସ୍ୟା ଜଣାପଡ଼ିଛି। ଏହି ଭିଡିଓ କଲ୍ ମାଧ୍ୟମରେ ସ୍ମାର୍ଟଫୋନ୍ର ରିମୋଟ୍ କୋଡ୍ ନିଜ ଅକ୍ତିଆରକୁ ନେଇ ଡେଟା ଆକ୍ସେସ୍ କରିପାରୁଛନ୍ତି ହ୍ୟାକର୍ସ। ଏହାପରେ ଅନାବଶ୍ୟକ ଭିଡିଓ ପଠାଇବେ କିମ୍ବା ଭିଡିଓ କଲ୍ କରିବେ। ହ୍ୱାଟ୍ସଆପ୍ର ନୂଆ ଭର୍ସନ ଅପଡେଟ୍ କଲେ ଡେଟା ସୁରକ୍ଷିତ ରହିଥାଏ, କିନ୍ତୁ ତାହା ପ୍ରକୃତରେ ହୋଇନଥାଏ ବୋଲି କହିଛନ୍ତି ଦୁରୋଭ। ପୂର୍ବରୁ ସମାନ ସମସ୍ୟା 2017, 2018, 2019 ଏବଂ 2020ରେ ହୋଇଥିଲା। ତେବେ 2016 ପୂର୍ବରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନଥିଲା। ପ୍ରତିବର୍ଷ ହ୍ୱାଟ୍ସଆପ୍କୁ ନେଇ କିଛି ନା କିଛି ସମସ୍ୟା ସାମ୍ନାକୁ ଆସୁଛି। ଟେଲିଗ୍ରାମ ପ୍ରତିଷ୍ଠାତା କହିଛନ୍ତି ଯେ ବିଶ୍ୱରେ ଯେକୌଣସି ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଫୋନ୍ରେ ହ୍ୱାଟ୍ସଆପ୍ ଅଛି ତେବେ ଡେଟା ସହଜରେ ହ୍ୟାକ୍ କରିହେବ। ପରାମର୍ଶ ଦେଇଛନ୍ତି ଯେ ହ୍ୱାଟ୍ସଆପ୍ରୁ ଦୂରେଇ ରୁହ, ଅନ୍ୟ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରିବାକୁ କହିଛନ୍ତି ଟେଲିଗ୍ରାମ ଫାଉଣ୍ଡର। ହ୍ୱାଟ୍ସଆପ୍କୁ ନେଇ ଏହି ବିବାଦ କେତେ ସତ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଯେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଫୋନ୍ ସହଜରେ ହ୍ୟାକ୍ କରି ଡେଟା ଆକ୍ସେସ୍ କରିପାରିବେ ହ୍ୟାକର୍ସ। ଗତ ସପ୍ତାହରେ ହିଁ ହ୍ୱାଟ୍ସଆପ୍ରେ ଭିଡିଓ କଲ୍ ସମୟରେ ଏହି ସମସ୍ୟା ଜଣାପଡ଼ିଛି। ଏହି ଭିଡିଓ କଲ୍ ମାଧ୍ୟମରେ ସ୍ମାର୍ଟଫୋନ୍ର ରିମୋଟ୍ କୋଡ୍ ନିଜ ଅକ୍ତିଆରକୁ ନେଇ ଡେଟା ଆକ୍ସେସ୍ କରିପାରୁଛନ୍ତି ହ୍ୟାକର୍ସ। ଏହାପରେ ଅନାବଶ୍ୟକ ଭିଡିଓ ପଠାଇବେ କିମ୍ବା ଭିଡିଓ କଲ୍ କରିବେ। ହ୍ୱାଟ୍ସଆପ୍ର ନୂଆ ଭର୍ସନ ଅପଡେଟ୍ କଲେ ଡେଟା ସୁରକ୍ଷିତ ରହିଥାଏ, କିନ୍ତୁ ତାହା ପ୍ରକୃତରେ ହୋଇନଥାଏ ବୋଲି କହିଛନ୍ତି ଦୁରୋଭ। ପୂର୍ବରୁ ସମାନ ସମସ୍ୟା 2017, 2018, 2019 ଏବଂ 2020ରେ ହୋଇଥିଲା। ତେବେ 2016 ପୂର୍ବରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନଥିଲା। ପ୍ରତିବର୍ଷ ହ୍ୱାଟ୍ସଆପ୍କୁ ନେଇ କିଛି ନା କିଛି ସମସ୍ୟା ସାମ୍ନାକୁ ଆସୁଛି। ଟେଲିଗ୍ରାମ ପ୍ରତିଷ୍ଠାତା କହିଛନ୍ତି ଯେ ବିଶ୍ୱରେ ଯେକୌଣସି ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଫୋନ୍ରେ ହ୍ୱାଟ୍ସଆପ୍ ଅଛି ତେବେ ଡେଟା ସହଜରେ ହ୍ୟାକ୍ କରିହେବ। ପରାମର୍ଶ ଦେଇଛନ୍ତି ଯେ ହ୍ୱାଟ୍ସଆପ୍ରୁ ଦୂରେଇ ରୁହ, ଅନ୍ୟ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରିବାକୁ କହିଛନ୍ତି ଟେଲିଗ୍ରାମ ଫାଉଣ୍ଡର। ହ୍ୱାଟ୍ସଆପ୍କୁ ନେଇ ଏହି ବିବାଦ କେତେ ସତ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ 2016 ପୂର୍ବରୁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ନଥିଲା। ପ୍ରତିବର୍ଷ ହ୍ୱାଟ୍ସଆପ୍କୁ ନେଇ କିଛି ନା କିଛି ସମସ୍ୟା ସାମ୍ନାକୁ ଆସୁଛି। ଟେଲିଗ୍ରାମ ପ୍ରତିଷ୍ଠାତା କହିଛନ୍ତି ଯେ ବିଶ୍ୱରେ ଯେକୌଣସି ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଫୋନ୍ରେ ହ୍ୱାଟ୍ସଆପ୍ ଅଛି ତେବେ ଡେଟା ସହଜରେ ହ୍ୟାକ୍ କରିହେବ। ପରାମର୍ଶ ଦେଇଛନ୍ତି ଯେ ହ୍ୱାଟ୍ସଆପ୍ରୁ ଦୂରେଇ ରୁହ, ଅନ୍ୟ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରିବାକୁ କହିଛନ୍ତି ଟେଲିଗ୍ରାମ ଫାଉଣ୍ଡର। ହ୍ୱାଟ୍ସଆପ୍କୁ ନେଇ ଏହି ବିବାଦ କେତେ ସତ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।